ମୋ ପାଖେ ଡକ୍ୟୁମେଣ୍ଟ ଅଛି ଆମର। ଫେବୃଆରୀରେ ଆମର ଶ୍ରୀ ନବୀନ ପଟ୍ଟନାୟକ ଆନାଉନ୍ସ କରିଥିଲେ। ଯାହା ଆନାଉନ୍ସ କରିଥିଲେ ଯୋଉ ଡକ୍ୟୁମେଣ୍ଟେସନରେ, ସେଇଆକୁ ଏମାନେ କଣ କଲେ ଯେ ସାଙ୍ଗେ ସାଙ୍ଗେ ତ ମାନେ ଆମେ ସେଇ ଡକ୍ୟୁମେଣ୍ଟ ଉପରେ ଯଦି ଆମେ ସାଙ୍ଗେ ସାଙ୍ଗେ ଆନାଉନ୍ସ କରିଦେଲୁ, ସେ ଦେଖାଯିବ ଯେ ବିଜେଡି ସମୟର କାମ ଇଏ, ଶ୍ରୀ ନବୀନ ପଟ୍ଟନାୟକଙ୍କର କାମ ଇଏ। ତ ଗୋଟେ ମାନେ ବାସ୍ଫୋଟ ମାରିବା ନାଁରେ ଗୋଟେ ଛୋଟ କମିଟି କରି ଯେ ଆମେ ଆଉ ଟିକେ ଏନକ୍ୱାରି କରୁଛୁ, ଏଠି ଏନଏସି ଦରକାର ନା ନାହିଁ କରିକି ସେମାନେ ଫେଜ୍ ବାଇ ଫେଜ୍ କିଛି ଲିଷ୍ଟ କାଢିଛନ୍ତି। ଆଉ କିଛି ଗୁଡ଼ାକୁ କାଟିଦେଲେ, କିଛି କିଛି ଗୁଡ଼ାକୁ ଯୋଡ଼ିଦେଲେ। ତ ଏମିତି କଣ ହବ, ଗୋଟେ ନୂଆ ଲିଷ୍ଟ ଭଳିଆ ଦେଖାଯିବ। ଆଉ ଟାର୍ଗେଟେଡ ଏନଏସି ଗୁଡ଼ା ଦେଖିବେ, ଯୋଉଠି ଶ୍ରୀ ନବୀନ ପଟ୍ଟନାୟକଙ୍କୁ ଟିକେ ଅପଦସ୍ଥ କରିହବ କି ବିଜେଡିକୁ ଅପଦସ୍ଥ କରିହବ, ସେଇଭଳି ଜାଗା ଗୋଟେ ଦିଟା ବି ଯୋଡ଼ି ଦେଇଛନ୍ତି। ତ ମୁଁ ସେ ଲିଷ୍ଟ ଗୁଡ଼ା ପଢୁଥିଲି। ସେଇଟା ଗୋଟେ ରାଜନୀତି ଉଦ୍ଦେଶ୍ୟରେ କରିଛନ୍ତି। ରାଜନୀତି କରିବା, ସେ ଯେହେତୁ ସେଇ ସ୍ତରର ରାଜନୀତିକ ଦଳ ସିଏ, ସେମାନେ ପ୍ରକୃତରେ ଉନ୍ନତି ଚାହୁଁନାହାନ୍ତି କି ଡେଭଲପମେଣ୍ଟ ଚାହୁଁନାହାନ୍ତି। ସେ ଖାଲି ଭୋଟ ବ୍ୟାଙ୍କ କେମିତି ଗୋଟେ କ୍ୟାପଚର କରିବା କୋଉ ନାଁରେ, କାମ ତ ଆଉ କିଛି କରିହବନି, ଏଇଆକୁ କହି କହି କରିବା। ତ ସେଇଭଳି ଲିଷ୍ଟଟା ବହୁତ ଇମେଚ୍ୟୁର ଲିଷ୍ଟ। କିନ୍ତୁ ମୁଁ ଯାହା ଦେଖିଲି, ଅଲମୋଷ୍ଟ 90-95% ସବୁ ଶ୍ରୀ ନବୀନ ପଟ୍ଟନାୟକ କରିକି ଛାଡ଼ିଥିଲେ। ତାଙ୍କ ଟିମ୍ଟା ପୁରା କରିକି ଛାଡ଼ିଥିଲେ। ପ୍ଲାନିଂ ସେଇଆ ଥିଲା। କିନ୍ତୁ ଏତିକି କହିବି ମୁଁ, ଏମାନେ ଯୋଉ କାଟି କୁଟିକି ଛାଡୁଛନ୍ତି, ଏଥିରେ ରାଜନୀତି ପୁରଉଛନ୍ତି। ଶ୍ରୀ ନବୀନ ପଟ୍ଟନାୟକ ଯଦି ଚିଫ ମିନିଷ୍ଟର ଥାନ୍ତେ, ସେ ଲିଷ୍ଟରେ ଯାହା ବି ଅଛି, 51ଟା ନା କଣ ଥିଲା ବୋଧେ, ମୋର ଏକ୍ଜାକ୍ଟ ନମ୍ବରଟା ମନେ ପଡୁନି, ଯାହା ବି ଲିଷ୍ଟ ଗୋଟେ ଥରେ ୱାନ୍ ସଟ୍ରେ ସବୁତକ ଏନଏସି ହେଇଥାନ୍ତା ଆଉ ସେ ଯୋଉ ମ୍ୟୁନିସିପାଲିଟି ଅପଗ୍ରେଡେସନ ହେଇଥାନ୍ତା, ୱାନ୍ ସଟ୍। ଏଇଟା ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେଇ କହୁଛି। କିନ୍ତୁ ଆଉ ଶ୍ରୀ ନବୀନ ପଟ୍ଟନାୟକ ଆଉ ଏ ଦଳ ଭିତରେ ଏଇଆ ହିଁ ଫରକ, ଏଇଆ ହିଁ ତଫାତ। ସେ ବାହା ଭାଇ ଯିଏ ନବା କଥା ନିଅନ୍ତୁ, ମଣିଷ ହିସାବରେ ସମସ୍ତେ, ଓଡ଼ିଶାର ବ୍ୟକ୍ତି ହିସାବରେ ସମସ୍ତେ ଜାଣିଛନ୍ତି ଯେ ଏନଏସି ଗୁଡ଼ାଙ୍କର ଆଲଟମେଣ୍ଟ ଆଉ ଏନଏସ୍ ଆଉ ମ୍ୟୁନିସିପାଲିଟି ଅପଗ୍ରେଡେସନ ଯୋଉ ତାଙ୍କର ସ୍କିମ୍ ଥିଲା, ସେଟା ଶ୍ରୀ ନବୀନ ପଟ୍ଟନାୟକର। ଆଉ ସେଟା ଅଫିସିଆଲ ଚିଠି ଗଭର୍ଣ୍ଣମେଣ୍ଟ ଅଫ ଓଡ଼ିଶାର ରିଲିଜ ହେଇଥିଲା ପ୍ରେସ୍ ମାଧ୍ୟମରେ ଆଉ ସବୁ ଡିପାର୍ଟମେଣ୍ଟସକୁ। ସେଟା ମୋ ଫୋନରେ ବି ପଡ଼ିଛି, ଆପଣମାନଙ୍କ ବି ପଡ଼ିଛି। ଆଉ ତଥ୍ୟ ଦବା ଦରକାର ନାହିଁ। ଆଉ ଶ୍ରୀ ନବୀନ ପଟ୍ଟନାୟକଙ୍କୁ କିଛି ପ୍ରୁଫ୍ କରିବାକୁ ପଡ଼ିବ, ତାଙ୍କୁ କହିବା ଦରକାର ନାହିଁ ଯେ ମୁଁ ଏଇଟା କରିଥିଲି। ବିଜେଡିକୁ ବି କିଛି କହିବା ଦରକାର ନାହିଁ ଯେ ଆମେ ଏଇଆ କରିଥିଲୁ। ଏଇଟା ସମସ୍ତଙ୍କ ସମ୍ମୁଖରେ ଅଛି ଯେ ଶ୍ରୀ ନବୀନ ପଟ୍ଟନାୟକର ଉଦ୍ଦେଶ୍ୟ କଣ ଥିଲା, କଣ ଚିଠି ଥିଲା, କୋଉ ଦିନ କଢା ହେଇଥିଲା। ଆଉ ସେ ଯଦି ପୁଣି ଥରେ ଚିଫ ମିନିଷ୍ଟର ହେଇଥାନ୍ତେ, ଏଇଟା ଏନଏସି ଗୁଡା କେବେଠୁ ମାନେ ଆଲର୍ଟ ହେଇସାରିକି ତେଣୁ ଏନଏସି ଫଙ୍କସନିଂ ହବାକୁ ଯିବାର ଯାଇଥାନ୍ତା କିମ୍ବା ଆସନ୍ତା ଏଇ ଯୋଉ 2027ର ଆମେ ଯୋଉ ଭାବୁଛେ ଯେ ମ୍ୟୁନିସିପାଲିଟି ଆଉ ଏନଏସି ଇଲେକ୍ସନ, ମୁଁ ଭାବୁଛି, ମତେ ଡାଉଟ୍ ଅଛି ଏମାନେ କରିପାରିବେ ନା ନାହିଁ, କାହିଁକିନା ସେତିକି ଏମାନଙ୍କର ମାନେ ଶକ୍ତି ନାହିଁ, ତ ଗଡ଼େଇ ପାରନ୍ତି। କିନ୍ତୁ ଯଦି ବି କଲେ, ଏଇସବୁ ଏନଏସି ଗୁଡା ଇଲେକ୍ସନ ସେଇ ସମୟରେ ହେଇଥାନ୍ତା, କାହିଁକିନା ଠିକ ଟାଇମରେ ଆନାଉନ୍ସ କଲେ ହିଁ ଇଲେକ୍ସନ କମିଶନ ଠିକ ପ୍ରୋସିଜର ପ୍ରୋସେସଟାକୁ ଏବେଠୁ ଆରମ୍ଭ କରିବ। ଆରମ୍ଭ କଲେ ୱାର୍ଡ ଡିଲିମିଟେସନ ଅଛି, ବହୁତ ଗୁଡେ କାମ ଅଛି। ତ ସେସବୁ କାମ କରିବାକୁ ହେଲେ ଏବେଠୁ ଆନାଉନ୍ସ କରିବାକୁ ପଡିବ। ଆଉ ଶ୍ରୀ ନବୀନ ପଟ୍ଟନାୟକ ବହୁତ ଆଗରୁ ମାନେ ଜିତୁ ଜିତୁ କରିସାରନ୍ତେଣି, ଏତେବେଳକୁ ସବୁ ଡିଲିମିଟେସନ, ୱାର୍ଡ ଆଲଟମେଣ୍ଟ ଏଇଟା ସବୁ ସରନ୍ତାଣି। ତ ଯିଏ ଯାହା ବ୍ୟକ୍ତିମାନେ ସବୁ ଲାଗି ଯାଇଥାନ୍ତେ କାମ ଏତେବେଳକୁ। ଠିକ ଅଛି, ଏବେ କରିଛନ୍ତି, ସ୍ୱାଗତ। ଆଉ ଶ୍ରୀ ନବୀନ ପଟ୍ଟନାୟକଙ୍କର ଯୋଉ ଉଦ୍ଦେଶ୍ୟକୁ ଯଦି ଆପଣ କିଛି ବୁଝିପାରିଲେ ଆଗକୁ ନେଇପାରିବେ ଓଡ଼ିଶାକୁ, ତାହେଲେ ଆମେ ସେଇଟା ସ୍ୱାଗତ କରିବୁ।
ଗୋଟେ ଜିନିଷ ଦେଖାଯାଉଛି ଯେ ଯୋଉ ଯୋଉ ଜାଗା ଏନଏସି ଘୋଷଣା କରାଗଲା, ସେଠି ବର୍ତ୍ତମାନ ପର୍ଯ୍ୟନ୍ତ ବି ରାସ୍ତାଘାଟ ଠିକ ନାହିଁ, ପାଣି ଆସୁନି, ବିଜୁଳି ଆସୁନି, ଆଉ ଷ୍ଟ୍ରିଟ୍ ଲାଇଟ୍ ଯୋଉଟା ଏନଏସି ର ଗୋଟେ ସବୁଠୁ ମୁଖ୍ୟ ଅଙ୍ଗ, ଷ୍ଟ୍ରିଟ୍ ଲାଇଟ୍ ବି ଗୁଡ଼ିଏ ଜାଗାରେ ନାହିଁ। ତ ଏଇଭଳି ସର୍ଭେ ହଉଥିଲା କେମିତି?
ନାଇଁ, ଶୁଣନ୍ତୁ, ସର୍ଭେ ଦରକାର। ଆଉ ବିନା ସର୍ଭେରେ ଆମେ କୋଉ କୋଉ ଡକୁମେଣ୍ଟକୁ କି କାହାକୁ ଏନଏସି ମାନେ ଆମେ ଡିକ୍ଲେୟାର କରିନବା, ସେଟା କୋର୍ଟରେ ବି ଚ୍ୟାଲେଞ୍ଜ ହେଇପାରିବ। ଯଦି ସର୍ଭେ ଯାହା ନିୟମ ଅଛି, ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯୋଉଟା ନିୟମ ଅଛି କି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ବି ଯୋଉ ନିୟମ ଅଛି ଯେ କାହାକୁ ନୋଟିଫାଇଡ ଏରିଆ କାଉନସିଲ ହିସାବରେ ଆପଣମାନେ କେତେ ପପୁଲେସନରେ କେତେ କେତେ ଏରିଆ ଭିତରେ କାହାକୁ କରିପାରିବେ ନେଇକି, ଯଦି ନିୟମ ଭାଙ୍ଗିଥିବେ ତାହେଲେ ସେଇଟା ଚ୍ୟାଲେଞ୍ଜ ହେଇପାରିବ କୋର୍ଟରେ। କାହିଁକିନା ବିଭିନ୍ନ ବିଭିନ୍ନ ଛୋଟ ଛୋଟ ଟାଉନ, ବିଭିନ୍ନ ବଡ଼ ବଡ଼ ପଞ୍ଚାୟତ ଯୋଉଥିରେ କି ପପୁଲେସନ ଥିବ, ସେମାନେ ବି ଚାହୁଁଥିବେ ଏନଏସି, ତ ସିଏ ବି ଚାହିଁଲେ କୋର୍ଟରେ ଚ୍ୟାଲେଞ୍ଜ ହେଇପାରିବ। ଯଦି ସେମିତି କାହାକୁ ଲାଗୁଛି ଯେ ଏଇ ଅଞ୍ଚଳଟାକୁ ଯୋଉ ଏନଏସି ଦିଆହେଇଛି କି କୋଉ ବି ପର୍ଟିକୁଲାର ଜାଗାଟାକୁ ଦିଆହେଇଛି ଆଉ ସେଇଟା ନିୟମ ବିରୋଧରେ ଅଛି, ସେ କୋର୍ଟରେ ଚ୍ୟାଲେଞ୍ଜ କରିପାରିବ। କଲେ ବି ଭଲ। ଯଦି କିଛି ଅନ୍ୟାୟ ହେଇଥିବ, ଆମେ ତାକୁ ଠିକ କରିବାକୁ ଚେଷ୍ଟା କରିବା। ଆଉ ଯୋଉ ରାସ୍ତାଘାଟ ମେଣ୍ଟେନ୍ ହେଇପାରୁନି ପଞ୍ଚାୟତ ଲେଭେଲ, ପଞ୍ଚାୟତ ସମିତି ହିସାବରେ ଯେତିକି ବଜେଟ୍ ଆସିବା କଥା ହେଇପାରୁନି। ସେଇଥିଲାଗି ତ ଆମେ ଏନଏସି କରିବାକୁ ଚାହୁଁଥିଲୁ। ସେଇଥିଲାଗି ଅଧିକାରୁ ଅଧିକା ଏନଏସି ହଉ, କାହିଁକିନା ଏନଏସି ହେଲେ ଅଧିକା ବଜେଟ୍ ଆସିବ ମେଣ୍ଟେନ୍ କରିବାକୁ, ରାସ୍ତା କରିବାକୁ, ଲାଇଟ୍ସ ମେଣ୍ଟେନ୍ କରିବାକୁ, ଟଏଲେଟ୍ସ ବନେଇବାକୁ ବିଭିନ୍ନ। ଆଉ ସେଠି ପୋଲିସ ଷ୍ଟେସନ ବି ଆସିବେ, ସବ୍ ଷ୍ଟେସନ ବି ଆସିବ, ହସ୍ପିଟାଲ ଗୁଡ଼ା ଆସିବେ, କାହିଁକିନା ଗୋଟେ ଏନଏସିରେ ଏଇଆ ଦରକାର। ତ ଧୀରେ ଧୀରେ ସେଇଟା ସବୁ ବନିବ। ତ ଆମେ ବହୁତ ଏତେ ଆଗକୁ ଏବେଠୁ ଭାବିବାନି, କାହିଁକିନା ଆମେ ଏନଏସି ଡିକ୍ଲେୟାର କରୁଛେ ମାନେ ଆମେ ଡେଭଲପମେଣ୍ଟ ଚାହୁଁଛେ, ସେଇ ଉଦ୍ଦେଶ୍ୟରେ ସେ କରିଛନ୍ତି। ଯଦି ବି କୋଉ ଅଞ୍ଚଳକୁ ମାନେ ବାଦ ଦିଆଯାଇଛି କି ତାଙ୍କୁ ଅନ୍ୟାୟ ହେଇଛି, ମୁଁ ଭାବୁଛି ସେମାନେ ଆସିକି ଚିଫ ମିନିଷ୍ଟର ଫୋରମ ଯୋଉ ତାଙ୍କର ଚାଲିଛି ପବ୍ଲିକ ଗ୍ରିଭେନ୍ସ, ସେଇଠି ବି ଦିଅନ୍ତୁ। ଦରକାର ପଡ଼ିଲେ ଯଦି କୋଉଠି ବି ଅନ୍ୟାୟ ହେଇଛି କି ଯୋଉ ଅଞ୍ଚଳକୁ ମିଳିବା କଥା ନା ତାକୁ ଦିଆଯାଇଛି ଗୋଟେ ରାଜନୀତିକ ଦୃଶ୍ୟରୁ କି କୋଉ ଗୋଟେ ମାନେ ତାଙ୍କର ମାନେ ପଲିଟିକାଲ ମୋଟିଭ ହିସାବରେ ଦିଆଯାଇଛି, ଭୋଟ ବ୍ୟାଙ୍କ ହିସାବରେ, ତାର ବି କମ୍ପ୍ଲେନ ଆଣନ୍ତୁ। ଆଉ ଜୁଡିସିଆରୀ ବି ଅଛି, ଆପଣ କମ୍ପ୍ଲେନ ବି କରିପାରିବେ।